ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ ଗିରଫ ବୟଫ୍ରେଣ୍ଡ ଗଲେ ଜେଲ୍। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ପରେ ପ୍ରଥମେ ଅଭିଯୁକ୍ତ ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଥିଲା। ପରେ ପଟ୍ଟାମୁଣ୍ଡାଇ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା ପ୍ରମୋଦକୁ। ତେବେ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେବା ପରେ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍କୁ ତାଙ୍କୁ ପଠାଇ ଦିଆଯାଇଛି। ମୃତ ଛାତ୍ରୀଙ୍କର ପ୍ରାୟ 60ଟି ଆପତ୍ତିଜନକ ଭିଡିଓ ସହ ଫଟୋ ଅଭିଯୁକ୍ତର ମୋବାଇଲରୁ ମିଳିଛି। ଆତ୍ମହତ୍ୟା ପାଇଁ ଉସ୍କାଇବାର ପ୍ରମାଣ ଆଧାରରେ ତାଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ତେବେ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ।
କାଠିଆପଡ଼ା ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରମୋଦ କୁମାର ବେହେରାକୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତା'ର ଜାମିନ ନାମଞ୍ଜୁର ହେବାରୁ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦଫା ଲାଗି ତାକୁ 75 BNS, 108 BNS ଏବଂ 296 ଆଉ IT ଆକ୍ଟରେ ତାକୁ ବୁକ୍ କରାଯାଇ ପଠାଯାଇଛି।